ହରନ୍ତୁ ହେରମ୍ବ ଚରଣାମ୍ବୁଜରେଣବାଃ ଗଣପତये ପୁଷ୍ପାଞ୍ଜଳି ସମର୍ପୟାମି, ନମସ୍କରୋମି। ଓମ୍ ଶ୍ରୀଶ୍ଚ ଲକ୍ଷ୍ମୀଶ୍ଚ ପତ୍ନ୍ୟା ମହୋରାତ୍ରେ ନକ୍ଷତ୍ରାଣି କୃଷ୍ଣं ନିଶାଣः।
ମୋ ନାଁ ମାନସ କୁମାର ଦାସ। ମୁଁ ଏଠି ମା ଭୁଆସୁଣୀ ବଜାର ବ୍ୟବସାୟୀ ସଂଘରେ ମୁଁ କ୍ୟାସିୟର ଅଛି। ଆଉ ଆମର ଏ ସଂଘଟି ହେଉଛି 67 ଇୟର୍ସ ଓଲ୍ଡ ପୁରୁଣା। ଆମର ରେଜିଷ୍ଟ୍ରେସନ ଯେଉଁ ଅଛି ଆମର 67 ଇୟର୍ସ, ସରି, ଭୁଲ କହୁଛି, 57 ବର୍ଷ ପୁରୁଣା ପୂଜା ଆମର 57 ବର୍ଷର। ତ ଯୋଉ ବାବୁ ସିଂ ଯୋଉ କହିଛନ୍ତି ଲାଷ୍ଟ ଟାଇମ୍ ଆମେ, ମୁଁ ଆଗକୁ ଯିବିନି, ଫାଷ୍ଟ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆମର ଯେହେତୁ ଦୁର୍ଗା ପୂଜା ମଣ୍ଡପରେ କ'ଣ ନା ଗଣେଶ ପୂଜା ବି ଆମର ହେଇଥିଲା, ମାଟି ଅନୁକୂଳ ହେଇଥିଲା ଯେମିତି ଆପଣ କହିଲେ। ତାପରେ ଦୁର୍ଗା ପୂଜା ମଧ୍ୟ ଆଜି ତୃତୀୟ ଦିନରେ ଆମେ ଅଛୁ। ଏବେ ସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ଭାଇ ଏମିତି କହୁଥିଲେ, ଆମର ସମସ୍ତଙ୍କର ରୂପା ମୁକୁଟ ଆମେ କରିଛୁ। ଏଠି ଲଡୁ ବଣ୍ଟନ ଚାଲିଛି, ପ୍ରତିଦିନ ଲଡୁ ବଣ୍ଟନ, ତା ସହିତ ଚରୁ ଭୋଗ ବଣ୍ଟନ ମଧ୍ୟ ଚାଲିଛି। ଆଉ 2 ଦିନ ତ ପୂଜା ରହିଲା ଏବେ। ତାପରେ ଯେମିତି ଆପଣ କହୁଥିଲେ ଯୋଉ ଏମଏଲଏଙ୍କ କଥା, ଆମର ବାବୁ ଭାଇ ଯୋଉ କହିଛନ୍ତି, ଏକାମ୍ରର ଯେତେଟା ମଣ୍ଡପ ଅଛି ପ୍ରତି ମଣ୍ଡପକୁ ଲକ୍ଷେ ଟଙ୍କା ଲେଖାଏଁ ସେ ଯୋଉ ଦାନ ଦେବେ, ମାନେ ତାଙ୍କ ପାଣ୍ଠିରୁ ଦେବେ ବୋଲି କହିଛନ୍ତି, ସେ ବିଷୟରେ ତାଙ୍କ ସହ ଡିସ୍କସନ ହେଇଥିଲା। ସେ କହିଛନ୍ତି ଦୁର୍ଗା ପୂଜା ପରେ ଆମ ମଣ୍ଡପର ମରାମତି ବାବଦକୁ ଯେତିକି ଖର୍ଚ୍ଚ ଥିବ, ସେ ବାବଦକୁ ଆମେ ଯାହା କାମ ବାକି ଥିବ ଆମେ ସେଟା ଆମେ କାମ କରିଦେବୁ, ସେ ଆମର ବିଲ୍ଟାକୁ ସେ ପାସ୍ କରିଦେବେ ବୋଲି କହିଛନ୍ତି। ତ ସେ ବାବଦକୁ ଲକ୍ଷ ଟଙ୍କା ମିଳିବ ଆମକୁ କହିଛନ୍ତି ସେ। ବାକି ଚାଲିଛି ଏବେ। ବାକି ଯେମିତି ଭାଇ କହୁଥିଲେ, ଆମର ଆମେ ଡିଜେକୁ ମନା କରିଛୁ, ଏଠି ମଧ୍ୟ ଲେଖିକି ରଖିଛୁ ଯେ ପ୍ଲାଷ୍ଟିକ ବର୍ଜନ ମଧ୍ୟ କରିଛୁ ଆମେ। ତାପରେ ପୋଲିସ ଭାଇମାନଙ୍କର ବହୁତ ବହୁତ, ପୋଲିସ ବିଏମସି ଭାଇମାନଙ୍କର ବହୁତ ସହଯୋଗ ମିଳୁଛି। ବର୍ତ୍ତମାନ ପୂଜା ସୁରୁଖୁରୁରେ ଚାଲିଛି ଏବେ। ଆଶା କରୁଛୁ ପାଗ ଏଇ ଟାଇପର ରହିବ ଏବଂ ଭସାଣି ମଧ୍ୟ ଭଲରେ ଭଲରେ କଟିବ ବୋଲି ଆଶା କରୁଛୁ।
ଆପଣ ଜାଣିଛନ୍ତି, ଏବେ ସରକାର କରିଛନ୍ତି ଗୋଟେ ସବୁ ସାରା ଓଡ଼ିଶା ସାରା ପୂଜା କମିଟିରେ ଯାହାର 100 ବର୍ଷ ହେଇଥିବ ତାଙ୍କୁ ଲକ୍ଷେ ଟଙ୍କା ଦେବେ। କିନ୍ତୁ ବାବୁ ଭାଇ ଯୋଉ କହିଲେ, ସେ ତାଙ୍କର ଆପଣଙ୍କର ଏଇ ଲୋକାଲ ପାଇଁ ଏମଏଲଏ ଲ୍ୟାଡ।
ଏକ୍ଜାକ୍ଟଲି, ହଁ।
କିନ୍ତୁ ସରକାର କରିଛନ୍ତି, ଆପଣ ଆପ୍ଲାଏ କରିଛନ୍ତି? କାରଣ 100 ବର୍ଷରେ ଲକ୍ଷେ ଟଙ୍କା, 75 ବର୍ଷରେ 75,000 ଟଙ୍କା,
50 ବର୍ଷ 50 ଆମର
ଏସବୁ ପାଇଁ ଆପ୍ଲାଏ ସରକାର ମାଗୁଛନ୍ତି ଆପ୍ଲିକେସନ।
ଆଜ୍ଞା।
ଆପଣ ଦେଇକି ସବୁ ଠିକ ଠାକ କଲେନି?
ଆମେ ସେଥିପାଇଁ ଅଲରେଡି ସେକ୍ରେଟାରୀ ପ୍ରେସିଡେଣ୍ଟ ସହ କଥା ହେଇଛୁ। ତ ବର୍ତ୍ତମାନ ଦୌଡ଼ାଦୌଡ଼ି ଭିତରେ ଆମେ ଆପ୍ଲାଏ କରିପାରିନାହୁଁ। ତ ଯେମିତି ଭସାଣି ସରିବ, ଆମେ ଇମିଡିଏଟଲି ଏଟା ଆପ୍ଲାଏ କରିବୁ। ଅଲରେଡି ଆମ କର୍ପୋରେଟରଙ୍କ ଥ୍ରୁରେ ଆମେ ଅଲରେଡି ଏଡିଏମ୍ଙ୍କ ସାଙ୍ଗେ କଥାବାର୍ତ୍ତା କରିସାରିଛୁ। ଅଲରେଡି ଆମ ଆପ୍ଲିକେସନ ମଧ୍ୟ ଲେଖା ହେଇଛି। ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଭସାଣି 3 ତାରିଖ ସରିଲା ପରେ ଆମେ ଆପ୍ଲାଏ କରିବୁ ଏଟାକୁ।
ମୋ ନାଁ ସୋମନାଥ ବିଶ୍ୱାଳ। ମୁଁ ଏଇ ସାମନ୍ତରାପୁର ବଜାର ବ୍ୟବସାୟୀ ସଂଘର ଜଣେ ମେମ୍ବର। ଆଜକୁ ଆମର ଏଇ ପୂଜା 79-80 ମସିହାରୁ ଆରମ୍ଭ ହେଲାଣି। ଏଇ ପୂଜା ବହୁତ ସୁରୁଖୁରୁରେ ହୁଏ ଆଉ ଆମର ବହୁତ ମେମ୍ବର ମାନେ ଅଛନ୍ତି, ଟିକେ ସହଯୋଗ ସମସ୍ତେ କରନ୍ତି। ଏଥିରେ ପୋଲିସ ଭାଇମାନେ ବି ସହଯୋଗ କରନ୍ତି। ଏ ବର୍ଷ ପୋଲିସର ଯେଉଁ ନିୟମ କାନୁନ ଅଛି, ତାକୁ ଆମେ ମାନିକିରି ଆମେ ଆମର କାର୍ଯ୍ୟକ୍ରମ କରୁଛୁ। ଆଉ ଆମର ସଦସ୍ୟମାନେ ସବୁ ଯେଉଁ ମେମ୍ବର ମାନେ ଅଛନ୍ତି, ସେମାନେ ବି ବର୍ତ୍ତମାନ କାମରେ କାର୍ଯ୍ୟରତ ବି ଅଛନ୍ତି।
ଆଉ କଣ କହିବେ, ଏ ବର୍ଷ ଡିଜେ ସାଉଣ୍ଡ?
ହଁ, ଏ ବର୍ଷ ତ ପୋଲିସର କଟକଣା ରହିଛି ଯେ ରୋଡ ଉପରେ କୌଣସି ଗହଳି ହେବ ନାହିଁ, ବାଜା ବାଣ ଏଇଟା ବାଜିବ ନାହିଁ, ଡିଜେ ସମ୍ପୂର୍ଣ୍ଣ ବନ୍ଦ। ଏଥିପାଇଁ ସ୍ୱାଗତ ଯୋଗ୍ୟ। ତଥାପି ଯେମିତି ହେଲେ ବି ଆମର ଭସାଣିଟା ଭଲରେ ହେବ, ସେଥିପାଇଁ ପୋଲିସ ଭାଇମାନଙ୍କୁ ବି ଆମେ ସହଯୋଗ ମାଗିଛୁ। ସେମାନେ ବି ସହଯୋଗ କରିବେ ବୋଲି ମତ ଦେଇଛନ୍ତି।